ରାସ୍ତା କଡ଼ରେ ସୁନ୍ଦର ରଙ୍ଗୀନ ପାହାଡ଼, ସମସ୍ତଙ୍କ ଆଖି ଲାଖିଯାଉଛି ସେଇ ରଙ୍ଗୀନ ପାହାଡ଼ରେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅପରାଧିକ ଷଡ଼ଯନ୍ତ୍ରର ଆଡ୍ଡା ପାଲଟିଥିବା ପାହାଡ଼ ଆଜି ପାଲଟିଛି ମନୋରଞ୍ଜନର ଗନ୍ତାଘର। କୋରାପୁଟର ବୋରିଗୁମାରୁ ଆସନ୍ତୁ ଦେଖିବା ସେମିତି ଏକ ଆଶ୍ଚର୍ଯ୍ୟମୟ ପାହାଡ଼, ଜୁରାସିକ୍ ୱାର୍ଲଡ।
ଏ ହେଉଛି କୋରାପୁଟ ବୋରିଗୁମା ବ୍ଲକ କଖୁଡ଼ିଗଡ଼ାର ଜୁରାସିକ୍ ୱାର୍ଲଡ ଓ ଜଳ ଉଦ୍ୟାନର ଦୃଶ୍ୟ। ଏନ୍ଏଚ୍ 26 କଡ଼ରେ ଅବସ୍ଥିତ ଏହି ପାର୍କ ଅତି ମନଲୋଭା ଆଉ ଆକର୍ଷଣୀୟ। ତା ମଧ୍ୟରେ ରହିଛି ରଙ୍ଗୀନ ପାହାଡ଼ ସହ ଛୋଟ ବଡ଼ ମାଳ ମାଳ ଡାଇନୋସର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ମହକି ଉଠୁଛି ଜାତୀୟ ରାଜପଥ କଡ଼ରେ ଥିବା ଏହି ପାର୍କ। ଏଠାକୁ ଯିବାକୁ ହେଲେ ଛୋଟ ଛୋଟ ପାହାଡ଼ କଟା ସୁନ୍ଦର ପାହାଚ ଦେଇ ଯିବାକୁ ପଡ଼େ। ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ଶିଶୁ ଉଦ୍ୟାନ, swimming pool, water dance, water music ଆଉ ଛୋଟ ପିଲାଙ୍କ ପାଇଁ ଭଳିକି ଭଳି ମନୋରଞ୍ଜନ ସହ ଭିଡ଼ିଓ ଗେମ୍ ଜୋନ୍ ସବୁ ଗୋଟିଏ ସ୍ଥାନରେ ରହିଛି। ସମସ୍ତ ବର୍ଗର ଲୋକଙ୍କ ପାଇଁ ରହିଛି ମନୋରଞ୍ଜନର ଖୋରାକ ଆଉ ଉପଭୋଗ କରିବା ପାଇଁ ପ୍ରତିଦିନ ଏଠାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ।
ଆମେ ପୁରା ପରିବାର ନେଇକି ଆସିଅଛୁ, ପାଖାପାଖି ଆମେ 30 ଜଣ ଆସିଅଛୁ। ଆଗରୁ ଆମେ ଶୁଣିଥିଲୁ, ସୁଯୋଗ ପାଇନଥିଲୁ, ମାତ୍ର ଆଜି ଆମ ପରିବାରକୁ ନେଇକି ଆସିଅଛୁ। ଏତେ ସୁନ୍ଦର ଅଛି, ମାନେ ମୁଁ ଆପଣଙ୍କୁ ତାର କହିପାରୁନି ତାର କେତେ ସୁନ୍ଦର ଅଛି। ଆମର ଓଡ଼ିଶା ପାଇଁ କୋରାପୁଟ ହେଉଛି ନମ୍ବର 1।
ଏଇ ଡାଇନାସୋର ପାର୍କଟା ଏତେ ସୁନ୍ଦର ହେଇଛି ଯେ କହିହେବ ନାହିଁ। ଆମର ଓଡ଼ିଶାକୁ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଜିନିଷଟିଏ ହେଇଛି, ତ ଆମେ ସମସ୍ତେ ସବୁ ପରିବାର ନ୍ୟୁ ଇୟର୍ ଛୁଟି ପାଇଁ ଏଠି ବୁଲିବା ପାଇଁ ଆସିଛୁ।
ମୁଁ ଆସିଥିଲି ଜିରାଫ ପାର୍କ ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଗଛ ପତ୍ର ଆଉ ନ୍ୟାଚୁରାଲ ଜିନିଷ ବହୁତ କିଛି ଦେଖିବାକୁ ମିଳୁଛି। ପିଲାମାନଙ୍କୁ ବି ଭଲ ଲାଗୁଛି। ପ୍ୟାରେଣ୍ଟସ୍ ମାନେ ବି ପିଲାମାନଙ୍କ ପାଇଁ ଧରି ଆସୁଛନ୍ତି।
ନିଶ୍ଚିତ ଭାବରେ କୋରାପୁଟ ଆସନ୍ତୁ, କୋରାପୁଟର ପ୍ରକୃତିକୁ ମନଭରି ଉପଭୋଗ କରନ୍ତୁ, ଜୁରାସିକ୍ ପାର୍କ ବୁଲନ୍ତୁ। ତା ସହିତ କୋରାପୁଟର କୋରାପୁଟ କଫିଠୁ ଆରମ୍ଭ କରି, କୋରାପୁଟର ମାଣ୍ଡିଆଠୁ ଆରମ୍ଭ କରି, ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ହଳଦୀ, ସାବୁନ, ଏମିତି ମାଣ୍ଡିଆ ସୁଆଁ ଭଳି ଅନେକ ଜିନିଷ ଆପଣମାନେ ନିଅନ୍ତୁ ଆଉ ପ୍ରଶାସନର ଯେଉଁ ଲକ୍ଷ୍ୟ ରହିଛି, ଉଦ୍ୟମ, ତାକୁ ସଫଳ କରନ୍ତୁ।
ଅସାମାଜିକ ଆଡ୍ଡା ପାଲଟିଥିବା ଏହି ଲଣ୍ଡା ପାହାଡ଼କୁ ପ୍ରଶାସନ ପକ୍ଷରୁ ସୁନ୍ଦର ଓ ଆକର୍ଷଣୀୟ ପାର୍କରେ ପରିଣତ କରାଯାଇଛି। 2 କୋଟି ଟଙ୍କା ବ୍ୟୟରେ ତିଆରି ଏହି ପାର୍କ ଏବେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଆକର୍ଷଣ ପାଲଟିଛି। ପାର୍କରେ କେବଳ ମନୋରଞ୍ଜନ ନୁହେଁ, ବରଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଇଛି। ବୁଲିବା ସହ ମାଣ୍ଡିଆରେ ପ୍ରସ୍ତୁତି ଖାଦ୍ୟ ଖାଉଛନ୍ତି ପର୍ଯ୍ୟଟକ। ଏହି ଅଞ୍ଚଳର ଉତ୍ପାଦିତ ସାମଗ୍ରୀ ବିକ୍ରି ଉଦ୍ଦେଶ୍ୟରେ ଓର୍ମାସ୍ ପକ୍ଷରୁ ଷ୍ଟଲ୍ ଖୋଲାଯାଇଛି, ଯେଉଁଠି ମିଶନ ଶକ୍ତି ମାଧ୍ୟମରେ କଳା ଜିରା ଚାଉଳ, ହଳଦୀ, ମାଣ୍ଡିଆ ଚୁନା, ହଳଦୀ ତିଆରି ସାବୁନ, ଲେମନ ଗ୍ରାସ୍ ଭଳି ଅନେକ ଜିନିଷ ରହିଛି।
ଆମେ ମହିଳାମାନେ ବେଶୀ ଖୁସି ଅଛୁ, କାହିଁକି ନା ଆମେ ଘର ଭିତରେ ଥିଲୁ, ଏବେ ବାହାରକୁ ଆସିକି ସବୁ କାମ କରିପାରୁଛୁ। ପୁଅମାନେ ଯେତିକି କରୁଛନ୍ତି, ଆମେ ବି ସେତିକି କରିପାରୁଛୁ। ତ ଇନକମ୍ ବି ଆମେ କଲୁ ଆଉ ଘରକୁ ବି କେତେ ସାହାଯ୍ୟ କଲୁ, ପରିବାରକୁ ଚଳେଇବାରେ ବି ଆମେ ସାହାଯ୍ୟ କଲୁ ସ୍ୱାମୀକୁ।
ଆମର ବାହାର କିଛି ଜିନିଷ ନାହିଁ, କୋରାପୁଟର ହିଁ ଜିନିଷ ଏଠାରେ ବିକ୍ରି ହେଉଛି, ଯାହାକି ଦେହ ପାଇଁ ଭଲ। କୌଣସି ମିଶ୍ର ଏଠାରେ ନାହିଁ। ଯେମିତିକି ଆମ ଦେଶୀ ତେନ୍ତୁଳି ଅଛି, ଦେଶୀ ଗୁଡ଼ ଅଛି, ତାପରେ ଆମର ହଳଦୀ ଅଛି, କଫି, କୋରାପୁଟର କଫି ଅଛି, ସୁଆଁ ଅଛି। ଏଠାରେ ବହୁତ ପ୍ରକାର ମାଣ୍ଡିଆ ଅଛି, ପରେ ବହୁତ ପ୍ରକାର ଆମର କୋରାପୁଟର ହିଁ ଜିନିଷ ଅଛି।
ଉଦ୍ଘାଟନ ପରେ ଚଳଚଞ୍ଚଳ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଜୁରାସିକ୍ ୱାର୍ଲଡ। ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ଦେଖିବେ ସେଦିନର ଏଇ ଅସାମାଜିକ ଆଡ୍ଡାସ୍ଥଳୀ ଏବେ ଲୋକଙ୍କ ମନ ମୋହୁଛି। ୱାଟରଫଲ୍ଠୁ ଆରମ୍ଭ କରି ରଙ୍ଗ ବେରଙ୍ଗ ଲାଇଟ୍, ପ୍ରାପ୍ତବୟସ୍କଙ୍କଠୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ମନ ମୋହୁଛନ୍ତି ଏଠି ଆଉ କିଛି ସମୟ ଏଇଠି ଭୁଲି ଯାଉଛନ୍ତି ସବୁକିଛି। ତ ଆମେ ବି କହିବୁ, ଆପଣ ଆସନ୍ତୁ ଆଉ ଏ ଜୁରାସିକ୍ ୱାର୍ଲଡ ବୁଲି ଯାଆନ୍ତୁ। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।